ଖୋର୍ଦ୍ଧା ସଦର ଥାନା କାଇପଦରରେ ନିର୍ବାଚନୀ ପରବର୍ତ୍ତୀ ହିଂସା। ନିର୍ବାଚନରେ ହାରିଯିବାରୁ ଜାଳିଦେଲେ କାର୍। ବୁଧବାର ବିଳମ୍ବିତ ରାତିରେ ଏକ କାର୍ରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ପରେ ଗ୍ରାମବାସୀ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି କାର୍ରେ ଲାଗିଥିବା ନିଆଁକୁ ଲିଭାଇଛି। ଜଳିଯାଇଥିବା କାର୍ଟି ଏକ ମାରୁତି ସୁଇଫ୍ଟ କାର୍ ହୋଇଥିବା ବେଳେ କାଇପଦର ଗ୍ରାମର ମାନସ ରଞ୍ଜନ ରାଉତରାୟଙ୍କ ନାଁରେ ରହିଛି କାର୍ଟି। ମାନସଙ୍କ ଅଭିଯୋଗ ପାଇବା ପରେ ଘଟଣାସ୍ଥଳରେ ସଦର ପୋଲିସ, ଖୋର୍ଦ୍ଧା ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆଖପାଖରେ ଥିବା ଲୋକଙ୍କୁ ପଚରାଉଚରା କରାଯିବା ସହିତ ସିସିଟିଭି ଭିଡିଓକୁ ଆଧାର କରି ତଦନ୍ତ ଚଳାଇଛି ପୋଲିସ।
କାଇପଦର ଗାଁର ମଙ୍ଗଳା ସାହିରେ କାଲି ତାଙ୍କର କିଛି ପିଲାଙ୍କ ଭିତରେ ଝଗଡ଼ାଝାଟି ହେଇଥିଲା, ପାଟିତୁଣ୍ଡ ହେଇଥିଲେ। ସେଇଟା ପୋଲିସ ଆସିକି ତାକୁ ଇଣ୍ଟରଫିୟର କରିକି ତାଙ୍କୁ ବନ୍ଦ ବାନ୍ଦ କରିଥିଲା, ପାଟିତୁଣ୍ଡ କରି ଯିଏ ଯୁଆଡ଼େ ଗଲେ। ତାପରେ ରାତି 3ଟା ବେଳକୁ ଏଇ ଆଉଟସ୍କର୍ଟରେ ଗୋଟେ ପ୍ରମେୟ କୁମାର ରାଉତରାୟ ବୋଲି ଜଣଙ୍କର ଗୋଟେ ଫାର୍ମ ଅଛି, ଘୁଷୁରୀ ଫାର୍ମ ଗୋଟେ। ସେଇଠି ତାଙ୍କର ଗୋଟେ ଶଳାଙ୍କର ଗାଡ଼ି ଗୋଟେ ଥିଲା, ମାରୁତି ସୁଇଫ୍ଟ ଗୋଟେ। ତାକୁ ରାତିରେ ଆସିକିରି 3-4 ଜଣ ଦୁର୍ବୃତ୍ତ ତାକୁ ନିଆଁ ଲଗାଇ ଦେଇଛନ୍ତି, ଗାଡ଼ିଟି ପୋଡ଼ିଯାଇଛି। ତେଣୁ ଏ ସଂକ୍ରାନ୍ତରେ ସଦର ଥାନା ଗୋଟେ କେସ୍ ହେଇଛି, କେସ୍ ହେଇକି ଇନଭେଷ୍ଟିଗେସନ୍ ଚାଲିଛି। ଯେଉଁମାନେ ଅଛନ୍ତି ଗଣ୍ଡଗୋଳରେ ଆମେ ତାଙ୍କୁ ଦେଖିକି ଗିରଫ କରାଯିବ।